ରାଜଧାନୀରେ ଦିନ ଦ୍ବିପ୍ରହରରେ ଲୁଟ୍। ବ୍ରହ୍ମେଶ୍ୱର ପାଟଣାରେ ଜଣଙ୍କ ଘରେ କଳାକନା ବୁଲାଇଛନ୍ତି ଲୁଟେରା। ତୃତୀୟ ମହଲାରେ ରହୁଥିବା ରବୀନ୍ଦ୍ରନାଥ ମହାନ୍ତିଙ୍କ ଘରୁ ଲୁଟ୍ ଅଭିଯୋଗ ହୋଇଛି। ଘରେ କେହି ନଥିବାର ସୁଯୋଗ ନେଇ ଦିନ ଦ୍ବିପ୍ରହରରେ ଲୁଟିଛନ୍ତି ଲୁଟେରା। ଡକାୟତମାନେ ତିନି ମହଲା ଉପରେ ଥିବା ଘର ଭିତରକୁ ଅଭିନବ ଉପାୟରେ ପଶି ଲୁଟ୍ କରିଛନ୍ତି। ଏକ ଅର୍ଦ୍ଧନିର୍ମିତ କୋଠା ଉପରକୁ ଯାଇ କୋଠା କଡ଼ରେ ଥିବା ଏହି ତିନି ମହଲାର ବାଲକୋନିରେ ଡକାୟତମାନେ ପଶିଥିଲେ। ୬ ଲକ୍ଷ ଟଙ୍କାର ସୁନା ଓ ଟଙ୍କା ଲୁଟି ନେଇଛନ୍ତି। କମିଶନରେଟ୍ ପୋଲିସ ଓ ଫୋରେନ୍ସିକ୍ ଟିମ୍ ଛାନଭିନ୍ ଚଳାଇଛି। ପାଖ ପଡ଼ୋଶୀଙ୍କୁ ପଚରାଉଚରା କରିବା ସହ କୋଠାରେ କାମ କରୁଥିବା ଶ୍ରମିକଙ୍କୁ ମଧ୍ୟ ପଚରାଉଚରା କରୁଛି।
11:30 ବେଳକୁ ଆମେ ପଳେଇଲୁ ଅଫିସ। 5ଟା, 5:30, 6ଟା ଭିତରେ ଫେରିଲୁ। ଆସିଲା ବେଳକୁ ୟା ଭିତରେ ହେଇଛି ସେଇ ମାନେ ଆମେ ଆଶା କରୁଛୁ 1:30, 2ଟା ବାହାରି ଭିତରେ ହେଇଥିବ ବୋଧେ। ଆଉ ସେଇ ସମୟରେ ଯାଇଛି, ସୁନା ଅଳଙ୍କାର ସବୁ ଯାଇଛି, ହାର୍ଡ କ୍ୟାସ୍ ଥିଲା 10,000 ଟଙ୍କା ଯାଇଛି, ଆଉ କିଛି ନେଇନାହାନ୍ତି।
ୟା ଉପରେ ବରଗଡ଼ ପିଏସ୍ରେ ଗୋଟେ କେସ୍ ହେଇଛି ଏବଂ ଆମ ସାଇଣ୍ଟିଫିକ୍ ଟିମ୍ ଯାଇକି ତାଙ୍କର କ୍ଲୁଜ୍ ଯଦି କିଛି ଥିବ ତାକୁ କଲେକ୍ଟ କରିଛନ୍ତି ଏବଂ ଆମ ଚେଷ୍ଟା ରହୁଛି ଯେ ତାର ଡିଟେକ୍ସନ୍ ଯେମିତି ଜଲ୍ଦି ହେଇପାରିବ।